ଆଜି ତା 6/10/2024 ତାରିଖ ପରିଛଳର ପାରମ୍ପରିକ ଦୁର୍ଗାପୂଜା ଉପଲକ୍ଷେ ପରିଛଳ ୟୁଥ୍ କ୍ଲବ ପରିଛଳର ସୌଜନ୍ୟରେ ଐତିହାସିକ 32ତମ ପରିଛଳ କପ୍ର ଉଦ୍ଘାଟନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମକୁ ମାନ୍ୟବର ବିଧାୟକ ବେଗୁନିଆ ଶ୍ରୀଯୁକ୍ତ ପ୍ରତାପ କୁମାର ସାହୁ ମହୋଦୟ ମୁଖ୍ୟ ଅତିଥି ରୂପେ ଯୋଗଦାନ ପୂର୍ବକ ନିଜେ ବ୍ୟାଟିଂ କରି ଟୁର୍ଣ୍ଣାମେଣ୍ଟର ଶୁଭାରମ୍ଭ କରିଥିଲେ। ସମବେତ ଜନତାଙ୍କ ଉଦ୍ଦେଶ୍ୟରେ ନିଜର ବକ୍ତବ୍ୟ ପ୍ରଦାନ କରି ଖେଳାଳି ଓ କର୍ମକର୍ତ୍ତାମାନଙ୍କୁ ଉତ୍ସାହିତ କରିବାକୁ ଯାଇ କହିଥିଲେ ଯେ ଅନେକ ସ୍ଥାନରେ ଟେନିସ୍ ବଲ୍ ଟୁର୍ଣ୍ଣାମେଣ୍ଟମାନ ଆୟୋଜିତ ହୋଇ ଆସୁଛି, ମାତ୍ର ପରିଛଳ ୟୁଥ୍ କ୍ଲବର କର୍ମକର୍ତ୍ତାମାନେ ଦୀର୍ଘଦିନ ଧରି କର୍କ ବଲ୍ରେ ଟୁର୍ଣ୍ଣାମେଣ୍ଟ ଆୟୋଜନ କରି ଆସୁଥିବାରୁ ସେମାନେ ଧନ୍ୟବାଦର ପାତ୍ର। ଏ ସମୟରେ ଗ୍ରାମ ପଞ୍ଚାୟତର ସରପଞ୍ଚଙ୍କ ପ୍ରତିନିଧି ଶ୍ରୀମାନ ଜିତୁ ପାହାଡ଼ା ସିଂ, ସମିତି ସଭ୍ୟ ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ସାହୁ, ଶ୍ରୀଯୁକ୍ତ ଜାଗେଶ୍ୱର ମାଝୀ, ଶ୍ରୀମତୀ ଶାନ୍ତିଲତା ରଣସିଂ, ଶ୍ରୀଯୁକ୍ତ ଭାସ୍କର ପ୍ରଧାନଙ୍କ ସମେତ ଅନ୍ୟାନ୍ୟ ଅତିଥିମାନେ ଉପସ୍ଥିତ ଥିଲେ। 32ତମ ପରିଛଳ କପ୍ର ଉଦ୍ଘାଟନୀ ମ୍ୟାଚ୍ଟି ବର୍ଷା ବାଧାପ୍ରାପ୍ତ ହୋଇ 16 ଓଭର ବିଶିଷ୍ଟ ମ୍ୟାଚ୍ ପରିଣତ ହୋଇଥିଲା। ଦେଉଳିଟାଙ୍ଗୀ ଦଳ ଟସ୍ ଜିତି ବ୍ୟାଟିଂ ନିଷ୍ପତ୍ତି ନେଇଥିଲେ। ଏହି ମ୍ୟାଚ୍ରେ ଟାଙ୍କୋଳା ଦେଉଳିଟାଙ୍ଗୀ ଦଳକୁ ପରାସ୍ତ କରି ପରବର୍ତ୍ତୀ ରାଉଣ୍ଡକୁ ଉନ୍ନୀତ ହୋଇଥିଲେ। ଦଶହରାର ଆଗମନରେ ଆଜି ରବିବାର ଥିବାରୁ ପ୍ରବଳ ଜନସମାଗମ ହୋଇଥିଲା। ସକାଳୁ ପ୍ରଚୁର ବର୍ଷା ସତ୍ତ୍ୱେ ପ୍ରଥମ ମ୍ୟାଚ୍ଟି ଅତ୍ୟନ୍ତ ପ୍ରତିଦ୍ୱନ୍ଦ୍ୱିତାମୂଳକ ହୋଇଥିଲା। ଆଗାମୀ 13 ତାରିଖରେ ଫାଇନାଲ ମ୍ୟାଚ୍ ବା ଦଶହରା ଦିନ ଅନୁଷ୍ଠିତ ହେବ। ବ୍ୟୁରୋ ରିପୋର୍ଟ, ଆୱାଜ ଓଡ଼ିଶା।
ଉପସ୍ଥିତ ସମସ୍ତ ଦର୍ଶକ।
ମହାପୁତ୍ର ପଥରକୁ ଲଗେଇ ପାରୁଥିଲା ନାହିଁ।
ସେ ଦିନେ କି ମନ୍ଦିର ଯାଉନଥିବ।
ଏଇଠି ବାନ୍ଧିବି ଗଛ ପକେଇବି।
ଆଜ୍ଞା।
ତା ବଲ୍ ଫଲ୍ ଆଧରେ ବାଜିଲେ।
ବାହାର କରାହେଇଯିବ, ଆପଣ ଇନାଗୁରେସନ କରିଦେଲା ପରେ।
ଦେ ଦେ, ଘରୁ ସବୁ କୁଆଡ଼େ ଯିବ? ମହାପାତ୍ର ପରିଚୟ ମୁଁ ଧୂପକାଠି ଦେଲି।
ଟିକେ ଟିକେ ସାଇଡ୍ ହେଇଯାଅ, ସବୁ ସାଇଡ୍ ହେଇଯାଅ, ବ୍ୟାକଅପ୍ ଦେଇଦିଅ।
ମହାପାତ୍ର ଘର ଧୋକା କରନି ପୁଣି ଖସିଗଲା।
ସେ କଲେ ମନ୍ଦିର ଦିନେ ଯାଉନାହାନ୍ତି। ପରିଛଳ ନଡ଼ିଆ।
ହଁ, ହବ ଏକାଥରକେ।
ବାବା।